ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଫିଟିଲା ବାଟ। କ୍ୟାବିନେଟ୍ରେ 5ଟି ପ୍ରସ୍ତାବ ପାରିତ। 50%ରୁ ଅଧିକ ଆସନ ସଂରକ୍ଷଣ ନେଇ ଚାଲିଥିଲା ବିବାଦ। ଚଳିତ ଅଧିବେଶନରେ ସଂଶୋଧିତ ବିଲ୍ ପାରିତ ହେବା ସମ୍ଭାବନା। ଗାଈକୁ ଜାତୀୟ ପଶୁର ମାନ୍ୟତା ଦେବାକୁ କହିଲେ ଆଲାହାବାଦ ହାଇକୋର୍ଟ। ଭାରତର ସଂସ୍କୃତି ସହ ଜଡ଼ିତ ରହିଥିବାରୁ ମିଳୁ ସାମ୍ବିଧାନିକ ଅଧିକାର। ଶୁଣାଣି ବେଳେ ବିଚାରପତି କହିଲେ, ଗାଈର କଲ୍ୟାଣରେ ହିଁ ଦେଶର କଲ୍ୟାଣ। ଯୁକ୍ତ ଦୁଇ ମାର୍କିଂରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇପାରିବେ ପରୀକ୍ଷା। ସିଏଚ୍ଏସ୍ଇ ପରୀକ୍ଷା କମିଟି ବୈଠକରେ ନିଷ୍ପତ୍ତି। ଆବେଦନ ପାଇଁ କଲେଜକୁ ଲିଙ୍କ ଯୋଗାଇଦେବ ବୋର୍ଡ। ଅଫଲାଇନ୍ ପରୀକ୍ଷାର ଫଳ ଚୂଡ଼ାନ୍ତ। ସ୍ତ୍ରୀର ଗର୍ଭପାତ ପାଇଁ ଗିରଫ ହେଲା ସ୍ୱାମୀ। ନୟାଗଡ଼ ଗର୍ଭପାତ ମାମଲାରେ ବଡ଼ ଖୁଲାସା। ଦୁଇ ନର୍ସିଂ ଷ୍ଟାଫଙ୍କ ସମେତ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ। ସ୍କେଲେଟାଲ ଡିସ୍ପ୍ଲେସିଆ ପାଇଁ କରାଯାଇଥିଲା ଗର୍ଭପାତ। ରାଜ୍ୟର ମରୁଡ଼ି ସ୍ଥିତି ନେଇ ବିଧାନସଭାରେ ହଙ୍ଗାମା। ବିରୋଧୀ କହିଲେ 27 ଜିଲ୍ଲା ପ୍ରଭାବିତ। ଉତ୍ତରରେ କୃଷିମନ୍ତ୍ରୀ ସ୍ପଷ୍ଟ କଲେ ନାହିଁ କେତେ ଜିଲ୍ଲାରେ ହୋଇଛି ମରୁଡ଼ି। ନିଅଣ୍ଟିଆ ବର୍ଷା ସମ୍ପର୍କରେ ଦେଲେ ସୂଚନା। କକ୍ଷତ୍ୟାଗ କଲେ ବିରୋଧୀ। ବାପପୁଅଙ୍କୁ ନିସ୍ତୁକ ମାଡ଼ ମାରିବା ମାମଲା। ଜେଲ୍ରେ ଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ପଲିଗ୍ରାଫ ଟେଷ୍ଟ ଜରିଆରେ ଧରାପଡ଼ିବ କି ମାଷ୍ଟରମାଇଣ୍ଡ? ସେପଟେ ମାନସ ଦାସ ବିରୋଧରେ ଅନୁଗୁଳରୁ ଆସିଲା ନୂଆ ଅଭିଯୋଗ। ଏବଂ କରୋନାର ନୂଆ ରୂପକୁ ନେଇ ଚିନ୍ତା। ନୂଆ ଭ୍ୟାରିଆଣ୍ଟ ଏମିକୁ ଅଧିକ ଅନୁଧ୍ୟାନ ପାଇଁ ଭାଇରସ ଅଫ୍ ଇଣ୍ଟରେଷ୍ଟ ତାଲିକାରେ ରଖିଲା WHO। ସେପଟେ କେରଳରେ ସଂକ୍ରମଣ ସ୍ଥିତି ସଙ୍ଗୀନ। 24 ଘଣ୍ଟାରେ 32,000ରୁ ଅଧିକ ମାମଲା।